ପର ପୁରୁଷ ସହିତ ସମ୍ପର୍କ ରଖିବା ପାଇଁ ନିଜ ସ୍ୱାମୀଙ୍କୁ କରିଲା ପର। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଯାଇ ପର ପୁରୁଷକୁ କଲା ନିଜର ଶଯ୍ୟା ସଙ୍ଗିନୀ। ସ୍ୱାମୀ ହେଲା ସାତ ପର, ପରପୁରୁଷ ହେଲା ନିଜର। ନ୍ୟାୟ ପାଇଁ ସ୍ୱାମୀ ନେଲେ ଆଇନର ଆଶ୍ରୟ। ନିଜ ସ୍ୱାମୀକୁ ନିଶା ଦେଇ ସ୍ତ୍ରୀ ରଖୁଥିଲା ପରପୁରୁଷ ସହିତ ଶାରୀରିକ ସମ୍ପର୍କ। ଏକଥା ଆମେ କହୁନାହୁଁ ଆଜ୍ଞା, ଏକଥା କହୁଛନ୍ତି ଖୋଦ୍ ସ୍ୱାମୀ ତାଙ୍କ ପ୍ରତିକ୍ରିୟାରେ। କ୍ଷଣିକ ସୁଖରେ ଅନ୍ଧ ହୋଇ ନିଜର ହିତାହିତ ଜ୍ଞାନକୁ ଭୁଲି ବିବାହ ବେଦୀରେ ହାତ ଧରି ବିବାହ କରିଥିବା ନିଜ ସ୍ୱାମୀଙ୍କୁ ପର କରି ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଥିଲା ସ୍ତ୍ରୀ। ଶାରୀରିକ ସମ୍ପର୍କ ରଖିବା ସମୟରେ ସ୍ୱାମୀଙ୍କ ହାତରେ ଧରା ପଡ଼ିଲା ସ୍ତ୍ରୀ। ପରେ ସ୍ତ୍ରୀର ସବୁ କଳାକାରନାମା ସାମ୍ନାକୁ ଆସିଲା। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାଲିନଗର ଗ୍ରାମରେ। ଅଭିଯୋଗକାରୀ ଶ୍ରୀ ପ୍ରଦୀପ ରଞ୍ଜନ ବାରିକ, ପିତା ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାରିକ, ଗ୍ରାମ ବାଲିନଗର, ଥାନା ବାସୁଦେବପୁର, ଜିଲ୍ଲା ଭଦ୍ରକ। ଅଭିଯୋଗ କ୍ରମେ ତାଙ୍କର ବାହାଘରକୁ 6 ବର୍ଷ ହେଲା। ସେ ସୁଖଦେବପୁର ଅଞ୍ଚଳର ସ୍ମରଣିକା ବାରିକଙ୍କୁ ବିବାହ କରିଥିଲେ। ବିବାହ କିଛି ବର୍ଷ ଖୁବ୍ ହସଖୁସିରେ ଚାଲିଥିଲା। ହେଲେ ସ୍ତ୍ରୀର ମନ କିନ୍ତୁ ନିଜ ସ୍ୱାମୀ ପାଖରେ ଲାଗୁନଥିଲା। ସେ ସବୁବେଳେ ପରପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ମନ ବଳାଉଥିଲା। ସ୍ୱାମୀ ଯେତେବେଳେ କାମ କରିବା ପାଇଁ ବାହାରକୁ ଚାଲିଯାଆନ୍ତି ଓ ଶାଶୁ ଶ୍ୱଶୁର ଘରେ ନଥାନ୍ତି, ସେହି ସମୟରେ ଦୀପକ ରଞ୍ଜନଙ୍କ ସ୍ତ୍ରୀ ପରପୁରୁଷକୁ ଘରକୁ ଡାକନ୍ତି। ଆଉ ଯେତେବେଳେ ଶାଶୁ ଆଖିରେ ଧରା ପଡ଼ନ୍ତି, ସେତେବେଳେ ସେ ମୋର ସମ୍ପର୍କୀୟ ଭାଇ ବୋଲି କହି ଖସିଯାଆନ୍ତି। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ, ସତ କେବେ ଲୁଚି ରହେ ନା, ସତଟା ସବୁବେଳେ ସାମ୍ନାକୁ ଆସେ। ସ୍ୱାମୀଙ୍କ କହିବା ମୁତାବକ, ମୁଁ କାମରୁ ଘରକୁ ଫେରିବା ପରେ ରାତିରେ ମୋ ସ୍ତ୍ରୀ ମୋ ଖାଇବାରେ ନିଶା ମିଶାଇ ଦିଅନ୍ତି। ମୁଁ ଖାଇସାରିବା ପରେ ମୋତେ ନିଦ ଆସିଯାଏ, ମୁଁ ଶୋଇପଡ଼େ। ତାପରେ ମୋର ସ୍ତ୍ରୀ କ'ଣ କରେ ମୁଁ କିଛି ଜାଣିପାରେନି। କିନ୍ତୁ 22/7/2023 ରିଖ ଆମ ଗ୍ରାମରେ ଗୋଟିଏ ଏକାଦଶ କ୍ରମର ଖାଇବା ଥିଲା। ମୁଁ ସେଠାରୁ ଖାଇ ଆସି ଘରେ ଶୋଇଥିଲି। ହେଲେ ରାତି ପ୍ରାୟ ଗୋଟାଏ ସମୟରେ କ'ଣ ଗୋଟାଏ ଜୋର ଶବ୍ଦ ହେବାରୁ ମୋ ନିଦ ଭାଙ୍ଗି ଯାଇଥିଲା। ମୁଁ ଉଠି ଦେଖେ ତ ମୋ ସ୍ତ୍ରୀ ଆଉ ମୋ ଶୋଇବା ପଲଙ୍କରେ ନାହିଁ। ମୁଁ ଲାଇଟ୍ ଦେଇ ଦେଖିଲା ବେଳକୁ ମୋ ସ୍ତ୍ରୀ ଆମ ଗାଁ ପାଖ ପିଲା ସହିତ ମୋ ଶୋଇବା ପଲଙ୍କ ତଳେ ଅସଂଯତ ଅବସ୍ଥାରେ ଅଛନ୍ତି। ମୁଁ ଭୟରେ ମୋତେ ମାରିବେ ବୋଲି ଭାବି ମୁଁ ଘର ବାହାରକୁ ଦୌଡ଼ି ପଳାଇଗଲି ଓ ଯାଇ ଆମ ଗାଁର କିଛି ଲୋକଙ୍କୁ ଡାକିଲି। ଗାଁ ଲୋକମାନେ ଆସି ମୋ ସ୍ତ୍ରୀ ସହିତ ଆମ ଗାଁର ପିଲା ଆମ ଘରେ ଥିବା ଦେଖିଲେ ଓ ଭିଡିଓ ରେକର୍ଡିଂ ମଧ୍ୟ କଲେ। ଏହି ଘଟଣା ପରେ ସେହି ପିଲାର ବାପା ମାଙ୍କୁ ତାଙ୍କ ପୁଅ ବିଷୟରେ ଜଣାଇଥିଲେ। ହେଲେ ତାଙ୍କ ବାପା ମା ଆମେ ସେ ଘଟଣା ବିଷୟରେ କିଛି ଜାଣିନାହୁଁ, ତୁମେ ଯାହା କରିବାର ଅଛି କର କହିବାରୁ ଦୀପକ ରଞ୍ଜନ ବାରିକ ଯାଇ ବାସୁଦେବପୁର ଥାନାରେ ଏହି ଘଟଣା ବାବଦରେ ଗୋଟିଏ ଏତଲା ଦେଇଥିଲେ। ହେଲେ ଏତଲା ଦେବାର ଏତେ ଦିନ ପରେ ବାସୁଦେବପୁର ଥାନା ଅଧିକାରୀ କିଛି ନ ବୁଝିବାରୁ ଦୀପକ ରଞ୍ଜନ ବାରିକ ଯାଇ ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଗୁହାରି କରିଥିବା ନିଜର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଦୀପକ ରଞ୍ଜନ ବାରିକଙ୍କ ସ୍ତ୍ରୀ ସ୍ମରଣିକା ବାରିକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନାହିଁ।
ପରିଚୟ?
ଦୀପକ ରଞ୍ଜନ ବାରିକ।
କ'ଣ ହେଇଛି ଘଟଣା? ଆପଣ ଏସ୍ପି ଅଫିସକୁ କ'ଣ ପାଇଁ ଆସିଥିଲେ?
ମୁଁ ଯାଇଥିଲି ମୋ ସ୍ତ୍ରୀ ସହିତ। ଆମ ଗାଁର ଜଣେ ଅମର ବେହେରା ବୋଲି ପିଲା ସହିତ ଇଲିଗାଲ ସମ୍ପର୍କ ରହିଛି। ସେଟାକୁ ବାରମ୍ବାର ଗାଁ ଲୋକ ମାଧ୍ୟମରେ ବୁଝାମଣା କରିବାକୁ ଚେଷ୍ଟା କରୁଥିଲୁ। ଗାଁ ଲୋକ ପ୍ଲସ୍ ତାଙ୍କ ଘର ବାପା ମା', ଆମର ଯେଉଁ ବାହାରେ ଯିଏ ଠିକ୍ କରିଥିଲେ ମିଡ଼ିଏଟର, ତାଙ୍କ ସହଯୋଗରେ ବି ବୁଝାମଣା ହେଇଛି। କିନ୍ତୁ କୌଣସି ପ୍ରତିଫଳ ପ୍ରତିକ୍ରିୟା ଆସିନି କିଛି, ସେଥିରେ କିଛି ଉନ୍ନତି ହେଇନାହିଁ। ତାପରେ ବି ତାକୁ ବୁଝେଇଲି ବୋଲି ଯାହା ହେଇଛି ହେଇଛି। ବର୍ତ୍ତମାନ ତିନି ଚାରି ଥର ଘଟଣା ଘଟିଲାଣି, ଏଭଳି ଆଉ ଷ୍ଟେପ୍ ନେ ନା।
କାହାକୁ କହିଲେ?
ମୋ ସ୍ତ୍ରୀକି ମୁଁ କହିଲି, ଏଭଳି ଆଉ ଷ୍ଟେପ୍ ନେ ନା, ଯେଉଁଥିପାଇଁ କି ପର ମୁହୂର୍ତ୍ତରେ ତୁ ପସ୍ତେଇବୁ। କହିଲା ପରେ ବି ସେ କୌଣସି କିଛି ତା'ର ପ୍ରତିକ୍ରିୟା ହେଲାନି। ତାପରେ ବି ମୁଁ ଯେତେବେଳେ ଏଭଳି, ମୁଁ ତ ସାର୍ ଜାଣିପାରେନି, ମୁଁ ରାତିରେ ଶୋଇଲା ବେଳେ ମୋତେ ନିଶା ଜିନିଷ ଦେଇକି ସିଏ ଶୋଇଦିଏ। କାହିଁକିନା ମୁଁ ଖାଉ ଖାଉ ନିଦ ଆସେ ମୋତେ। ଯେଉଁ ଖାଉ ଖାଉ ମୋତେ ନିଦ ଆସେ। ନିଦ ଲାଗିଲେ ମୁଁ ଶୋଇଲା ପରେ ତାପରେ କ'ଣ ହୁଏ ସେଇଟା ମୁଁ ସାର୍ କହିପାରିବିନି। ଯେଉଁଦିନ ଘଟଣା ଘଟିଲା, ସେଇଦିନ ଗୋଟେ ଶୁଦ୍ଧିକ୍ରିୟା 11 ଦିନିଆ ଖାଇବାକୁ ମୁଁ ଯାଇଥିଲି। ଘରେ କିଛି ଖାଇବା ଖାଦ୍ୟ ଖାଇଥିଲିନି କି ପାନୀୟ ପିଇଥିଲିନି, ଯେଉଁଥିପାଇଁ କି ମୁଁ ସେଦିନ ଜାଣିପାରିଲି ଘଟଣାଟି। ଗୋଟେ ବେଳେ ସାର୍, ଗୋଟେ ବେଳେ ଯେତେବେଳେ ମୁଁ ବିଛଣାରେ ଶୋଇଥିଲି, ମୋ ସ୍ତ୍ରୀ ମୋ ପାଖରେ ଶୋଇଥିଲା। ସେଇ ସମୟରେ ଗୋଟେ ଶବ୍ଦ ହେଲା। ଶବ୍ଦ ହେଲା କ୍ଷଣି ଫଟ କିଣି ମୁଁ ଉଠିଲି। ଉଠିଲା କ୍ଷଣି ଦେଖିଲି ଯେ ମୋ ସ୍ତ୍ରୀ ପାଖରେ ନାହିଁ, ପାଖରେ ନାହିଁ। ସେଇଠୁ ମୁଁ ତଳକୁ ଓହ୍ଲେଇଲା ବେଳକୁ ଦେଖିଲି ଯେ ଗୋଟେ ଅଚିହ୍ନା ଲୋକ ତା ଗୋଡ଼ ବାଜିଲା ମୋ ପାଦରେ। ସେଇଠୁ ମୁଁ ଚମକି ଫଟ କିଣି ଚମକି ପଡ଼ି ଲାଇଟ୍ ଜଳାଇବାକୁ ବ୍ୟବସ୍ଥା କଲି। ଲାଇଟ୍ ଜଳେଇଲା କ୍ଷଣି ଦେଖିଲି ଦୁଇ ଜଣ ଅସଂଯତ ଅବସ୍ଥାରେ, ମୋ ସ୍ତ୍ରୀ, ସେ ପିଲା ଅମର ବେହେରା, ଦୁଇ ଜଣ ଅସଂଯତ ଅବସ୍ଥାରେ ରହିଥିଲେ। ଯେଉଁଥିପାଇଁ ଦେଖିକି ମୁଁ ଭାବିଲି ମୋତେ ମାରି ପକାଇବେ କି କିଛି କି ମୋର ହତ୍ୟା କରିବେ କି କିଛି ଇଏ କରିବା ପୂର୍ବରୁ ମୁଁ ଛାନିଆରେ କବାଟଟି ଦେଇଦେଲି। କାରଣ ଜୀବନ ପ୍ରତି କାହାର ବି ମାନେ ଜୀବନ ପ୍ରତି କାହାର ଲୋଭ ନାହିଁ। ତେଣୁ ମୁଁ ଛାନିଆରେ ପଳେଇ ଆସିଲି। ପଳେଇ ଆସିକି ଗାଁ ଲୋକ ହୁଡ଼ିଟା କବାଟ ବନ୍ଦ କରିକି ହୁଡ଼ିଟା କଲି, ଗାଁ ଲୋକକୁ ଡାକିଲି। ଗାଁ ଲୋକ ଡାକିଲା ପରେ ଗାଁ ଲୋକ ସମସ୍ତେ ଆସିଲେ। ଆସିଲା ପରେ ଦେଖିଲେ।
ଯିଏ ମୋ ସ୍ତ୍ରୀ ସେ ଅମର ବେହେରା ଦୁଇ ଜଣ ଘର ଭିତରେ ରହିଛନ୍ତି। ଘର ଭିତରେ କିନ୍ତୁ ଆମେ ପଳେଇ ଆସିଲା ପରେ ସେ ଲୁଗାପଟା ପିନ୍ଧି ସାରିଛନ୍ତି। ଗାଁ ଲୋକ ଦେଖିଲେ ଯେତେବେଳେ ଭଲ ଠିକ୍ଠାକ୍ ଥିଲେ। ତାପରେ ଆମେ ଆସି ଗାଁ ଲୋକ ମାଧ୍ୟମରେ ଭିଡ଼ିଓ କ୍ଲିପ୍ ତା'ର ରେକର୍ଡ଼ିଂ କରିଥିଲୁ। ରେକର୍ଡ଼ିଂ କରିସାରିଲା ପରେ ଆମେ ଥାନା ସହିତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରୁଥିଲୁ, ମୋବାଇଲର ଫୋନ୍ କଣ୍ଟାକ୍ଟ କରୁଥିଲୁ ଥାନାବାଲାଙ୍କ ସହିତ। ସେହି ସମୟରେ ଆମ ଅନ୍ୟମନସ୍କତା ଦେଖି ସିଏ ଆମକୁ ପେଲି ପଳେଇ ଯାଇଥିଲା।
ପିଲାଟି?
ପିଲାଟି ପଳେଇ ଯାଇଥିଲା ପରେ ଆମେ କୌଣସି ପ୍ରକାର ତାକୁ ଆଉ ଧରିପାରିଲୁ ନାହିଁ। ତାପରେ ତାଙ୍କ ସେ ପିଲାର ବାପା କମଳାକାନ୍ତ ବେହେରାଙ୍କ ଘରକୁ ଯାଇଥିଲୁ। ରାତିର ଯାଇଥିଲୁ, କହିଲୁ ଯେ ଆପଣଙ୍କୁ ଆଗ ଥର ଯେ ଘଟଣା ଘଟିଥିଲା ବୁଝେଇଥିଲୁ ଏଭଳି ଯେ ପର ଷ୍ଟେପ୍ରେ ଏଭଳି କରିବ ନାହିଁ, ପୁଣି ତ କଲା, ତାହେଲେ କ'ଣ କରାଯିବ? ତା ବାପା କହିଲେ ଯେ ମୁଁ ଜାଣିନି ସେ ବିଷୟରେ କିଛି, ତୁମେ ଯାହା ଆକ୍ସନ୍ ନେବା କଥା ନେବ। ସେଇଠୁ ଆମେ ପଳେଇ ଆସିଥିଲୁ। ପଳେଇ ଆସିଲା ପରେ ତା ପରଦିନ ମୁଁ ଥାନାରେ ଏତଲା ଦେଇଥିଲି। ଥାନାରେ ଏତଲା ଦେଇଥିଲି, ବାସୁଦେବପୁର ଥାନାରେ। ବାସୁଦେବପୁର ଥାନାରେ ଏତଲା ଦେଇଥିଲି। ଯେତେବେଳେ ଥାନାବାଲା କହିଲେ ଯେ 23 ତାରିଖ ଦିନ ଘଟଣା ମୁଁ ଦେଇଥିଲି ଏତଲା, 22 ତାରିଖ ଦିନ ରାତିରେ ଘଟିଥିଲା। 23 ତାରିଖ ଦିନ ଦେଇଥିଲି। ଥାନାବାଲା କହିଲେ ଯେ 24 ତାରିଖ ଦିନ ଆପୋଷ ବୁଝାମଣା ମ୍ୟୁଚୁଆଲ୍ ହେବା ପାଇଁ କଥା ରଖିଥିଲେ। ତାଙ୍କ ତରଫରୁ ମିଡ଼ିଏଟର, ତାଙ୍କ ତରଫରୁ ଭଦ୍ରଲୋକି, ତାଙ୍କ ତରଫରୁ କାଉନସିଲର, ଆମ ତରଫରୁ କାଉନସିଲର ଓ ଅନ୍ୟମାନଙ୍କ ଗାର୍ଡ଼ିଆନ ସହିତ ଥାନାରେ ମିଟିଂ ହେବା ପାଇଁ ସ୍ଥିର ହେଇଥିଲା। କିନ୍ତୁ ଥାନାରେ ମିଟିଂ ଧାର୍ଯ୍ୟ କରାହେଇଥିଲା ଯେ ପିଲାକୁ ଧରା ସାରିଲା ପରେ ଯେ ଥାନାରେ ମିଟିଂ ତା'ର ସମାଧାନ କରାଯିବ। କିନ୍ତୁ ଥାନା ବାବୁ କ'ଣ କଲେ ଯେ ପିଲାଟାକୁ ଏପର୍ଯ୍ୟନ୍ତ 23 ତାରିଖଠୁ ଏବେ ବି 8 ତାରିଖ ହେଲାଣି, 8 ତାରିଖ ପର୍ଯ୍ୟନ୍ତ କିନ୍ତୁ ସେ ପିଲା
ଯେ ଆପଣଙ୍କ ସ୍ତ୍ରୀ ସହିତ ଅସଂଯତ ଭାବରେ ମିଶୁଥିଲା?
ଆଜ୍ଞା।
ତାକୁ ଏପର୍ଯ୍ୟନ୍ତ ଥାନାବାଲା
ଧରି ନାହାନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଉଚିତ ନ୍ୟାୟ। ମୁଁ ଚାହୁଁଛି ଉଚିତ ନ୍ୟାୟ। ସେ ପିଲାକୁ ସେ ମାନ୍ୟବର ଥାନା ଅଧିକାରୀ ତାଙ୍କୁ ଧରିବାକୁ ଚେଷ୍ଟା କରନ୍ତୁ।
ଆଜି ଆପଣ ଏସ୍ପି ଅଫିସ୍ ଯାଇଥିଲେ? ଏସ୍ପି
ଯାଇଥିଲି କାହିଁକି ମୁଁ ସାର୍ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଚାହୁଁଛି।
ଏସ୍ପିଙ୍କ ସହିତ ଦେଖା ହେଲା?
ଆଜ୍ଞା।
କ'ଣ କହିଲେ?
ମୁଁ କହିଲି ଆପଣ କେସ୍ ବୁକ୍ କରନ୍ତୁ।
ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଯେ ଆପଣ ଯେଉଁ IS ସହିତ କଥା ହେଇଥିଲେ, ଯେ ଆପଣ ଦାୟିତ୍ୱ ଯିଏ ବୁଝୁଥିଲେ ତାଙ୍କୁ ଯାଇକି ଦେଖା କର। ମୁଁ ସନ୍ଧ୍ୟାବେଳେ ଯାଇଥିଲି, କିନ୍ତୁ ଯେ ଆମର ମ୍ୟାଡ଼ାମ୍ ଯେ ଯେଉଁ ମ୍ୟାଡ଼ାମ୍ ଯେ ସେ ଥିଲେନି, ସେଇଥିପାଇଁ ପଳେଇ ଆସିଲି। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ଏଭଳି ଯେଉଁ ବେଶ୍ୟାବୃତ୍ତି କରି ଗାଁ ଲୋକଙ୍କ ମାଧ୍ୟମ ଗାଁ ଲୋକମାନେ ସମସ୍ତେ ଖରାପ ଭାବୁଛନ୍ତି ଓ ମୋର ଭାଇ ଭଉଣୀମାନେ ସମସ୍ତେ, ମୋର ଦୁଇ ଭାଇ ଅଛନ୍ତି, ସେମାନେ ମ୍ୟାରେଜ୍ କରିନାହାନ୍ତି, ତାଙ୍କ ଉପରେ ଏଫେକ୍ଟ ପଡ଼ୁଛି, ଗାଁ ଲୋକଙ୍କ ଉପରେ ଏଫେକ୍ଟ ପଡ଼ୁଛି। ଯେଉଁଥିପାଇଁ ଏଟା ସମସ୍ତେ ଆମର ଗାଁ ଲୋକମାନେ ମୋତେ ଏକ କରିବା ପାଇଁ ଚାହିଁଲେଣି, କହିଲେ ଯେ ତୋ ସ୍ତ୍ରୀ ଏଭଳି ଯେ ବେଶ୍ୟାବୃତ୍ତି କରୁଛି, ବେଶ୍ୟାବୃତ୍ତି କଲେ ଏଟା କ'ଣ ବେଶ୍ୟା ପଡ଼ା? ତେଣୁକରି ଆପଣ ଇଏ ମୁଁ ଥାନା ଅଧିକାରୀ କହିବାକୁ ଚାହେଁ ଯେ ଏଭଳି ଗାଁରେ ଯେ ଏଭଳି ଯେଉଁ ଝିଅ ଏଭଳି କି କୀର୍ତ୍ତି କରିପାରୁଛି, ତାକୁ ବିତାଡ଼ିତ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମୋ ସ୍ତ୍ରୀକୁ ରଖିବା ପାଇଁ ମୁଁ ଚାହୁଁନାହିଁ। ଫାଇନାଲ୍ ମୋର କଥା, ମୋର ଆପଣ ଯାହା ଦଣ୍ଡ ଦେବେ ମୋର ସେଥିରେ ମୋର ରାଜି। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣ ଯେ ଯେଉଁ ପିଲାକୁ ଧରୁନାହାନ୍ତି ଏପର୍ଯ୍ୟନ୍ତ କେସ୍, ମୁଁ ଚାହୁଁଛି ଯେ କେସ୍ ବୁକ୍ କରନ୍ତୁ ଥାନା ଅଧିକାରୀ, ବାସୁଦେବପୁର ଥାନା ଅଧିକାରୀ। ମୁଁ କହିବାକୁ ଚାହୁଁଛି ଯେ କେସ୍ ବୁକ୍ କରନ୍ତୁ। କେସ୍ ବୁକ୍ ନ କଲେ ମୁଁ କୋର୍ଟରେ ଆଶ୍ରୟ ନେବି। ଏତିକି ମୋର କହିବାକୁ ଚାହୁଁଛି, ମୋର ଆଉ କିଛି କହିବାର ନାହିଁ।
ଆପଣ ନାଁଟା କ'ଣ?
ରୁକ୍ମିଣୀ ବାରିକ।
ଘର?
ବାଲିନଗର।
କ'ଣ ଘଟଣା ହେଇଛି ଆପଣଙ୍କର ଘରେ ଅସୁବିଧା?
ଆପଣଙ୍କ ଘରେ ମୁଁ ସେଦିନ ମୋ ପୁଅ ବାହାରେ ଯାଇଛି, ବାହାରେ ଯାଇଛି।
ଆପଣଙ୍କର କେତେ ପୁଅ?
ତିନି ପୁଅ।
ଆଜ୍ଞା।
ତିନି ପୁଅ, ଇଏ ବଡ଼ ପୁଅ। ବଡ଼ ପୁଅ ମିସ୍ତ୍ରୀ କାମ କରେ ବାହାରେ ଦିନ ଖଟି ଖଟି। ମୁଁ ପଳେଇ ଯାଏ ସ୍କୁଲକୁ, ମୋ ବଡ଼ ପୁଅ କାମକୁ ପଳେଇଯାଏ, ନାତି ପଳେଇଯାଏ ସ୍କୁଲକୁ, କେହି ଘରେ ରହନ୍ତିନି। ମୋ ନାତୁଣୀ, ମୋ ବୋଉ ରୁହେ। ରୁହେ ଯେ ସେ ଆସିଲା ବେଳକୁ ଲୋକ ଇଏ କେତେବେଳେ ପଶିଥିବ, ଇଏ ଆଇଥିବ, ସିଏ ଆଇଥିବ। ମୁଁ ପଚାରିନେ, କହେ କିଏ? ମୋ ମାମୁଁ ପୁଅ, ମାଉସୀ ପୁଅ କହିବ। ସେଦିନ ଗଲା ସେ ଘଟଣା ଦିଏ ତାର ସତ ହଉ ମିଛ ହଉ କୁହେ। ଏରକମ ବାରମ୍ବାର କରେ କରେ ଯେ ସେଦିନ ହେଉଛି ମୋ ପୁଅ ଯାଇଛି, ଘରେ ଖାଇନି, ଗୋଟେ ଖାଇବା ଥିଲା, ସେଇଠୁ ଜଣେ ଖାଇକି ଆସିଛି। ଖାଇକି ଆସିକି ଆଉ ଶୋଇଛି। ସେଦିନ ରାତିର 1ଟା 1:30ରେ ନିଦ ଭାଙ୍ଗିଗଲା। ଭାଙ୍ଗିଲା ଯେମିତି ଉଠିଲା, ଉଠି ସାରିକି ଆଉ ବାହାରକୁ ଆସିବ ବୋଲିକି କବାଟ ଓହ୍ଲେଇକି ଆଇଲା ବେଳକୁ ଗୋଡ଼ ନାଗିଲା, ଅଲଗା ନାଗିଲା। ନାଗିଲା ଯେମିତି ସେ ଲାଇନ୍ଟା ଟିପିଲା, ଟିପିଲା ସତ୍ତ୍ୱେ ଦେଖିଲା ବେଳକୁ ବିଛଣାର ସେ ନାହିଁ।
କିଏ ନାହିଁ?
ବୋଉ ନାହିଁ। ବୋଉ ନାହିଁ। ସେଇଠୁ ପଲଙ୍କ ତଳେ ଦେଖିଲା ଆଉ ସେ ପୁଅ ବି ସେ ବୋଉ ଦୁଇ ଜଣ।
କୋଉ ପୁଅ?
ସେ ଯେଉଁ ଟୋକା ତେଲି ଅମର ବେହେରା, ସହିତ ମୋ ପୁଅ ରହି ନା ବୋଉ ଅଛି ସେଇଠି ଏ ପଲଙ୍କ ତଳେ। ସେଇଠୁ ଡକା ହେଇକି ପୁଅ ପଳେଇ ଆଇଲା ଛାନିଆରେ ଆସିକି। ମୁଁ ଶୋଇଥିଲି।
ସେ ପିଲା ଘରଟା କୋଉଠି?
ଏ ପାଖ ଘରେ, ଆମ ସାହିର।
ଆପଣଙ୍କ ବୋଉର ବାପ ଘର କୋଉଠି?
ସୁଖଦେଇପୁର।
କେତେ ବର୍ଷ ହେଲା ବାହାଘର ହେଇଥିଲା?
6 ବର୍ଷ ହେଲାଣି, 5-6 ବର୍ଷ।
ପିଲାପିଲି?
ଦି ଗୋଟେ ପିଲା ଝିଅଟେ। ଆଉ ଗୋଟେ ପୁଣି ହେବାର ଥିଲା। ଆଉ ତାପରେ ସେଇଠୁ ଲୋକଙ୍କୁ ଆମେ ଭୟ କରିକି ଯାଇକି ଗାଁ ପଡ଼ିଶାକୁ ଡାକିନୁ। ଲୋକଙ୍କୁ ଡାକିକି ଆସିକି ଦେଖିଲା ବେଳକୁ ସେ ତାର ଘରେ ଥିଲା। ଆମ ବୋଉ ଟିକେ କବାଟ କାଢ଼ିକି ଦେଖିଛି। ଦେଖି ସାରିଲା ପରେ ସେ ବି ରହିଛି। ତାପରେ ସେ ଆମରକୁ ଫଟୋ ଉଠେଇ ବୋଲି ଭିଡ଼ିଓ କରିବ ବୋଲି ଛୁଆ ମୋବାଇଲ ଆଣିକି କଲାବେଳକୁ ସେ ଛାଟିକି ମୋ ପୁତୁରାର ଗୋଟେ ହାତ ଯୋଡ଼ କରିଦେଇକି ଭାଙ୍ଗି ଦେଇଛି ତା ଗଣ୍ଠି, ଆଉ ଛାଟିକି ପଳେଇଲା କବାଟ ଇଏ କରିଦେଇକି। ଆମେ 7-8 ଜଣ ମଣିଷ ଅଛୁ, ଆମକୁ ଧକ୍କା ମାରିଦେଇକି ପଳେଇଲା।
ଥାନାରେ?
ଥାନାରେ ଆପଣ ଯୋଉ ଅଭିଯୋଗ କରିଥିଲେ, କେତେ ଦିନ ହେଲାଣି?
ଥାନା ବୁଝୁନା। ଥାନା ଯେଉଁଦିନ ସାର୍ ଗଲା, ସକାଳେ ନେଇକି ଗନୁ ବେଳଓଳି ଆଉ ତାଙ୍କ
କେତେ
କେତେ ଦିନ ହେଲାଣି?
ଘରୁ।
ଅନୁମାନ କେତେ ଦିନ ହେଲାଣି?
ଏଇରେ 15 ଦିନ ପାଖ।
15 ଦିନ ହେଲାଣି।
ହଁ, ତାଙ୍କ ଘରକୁ ନେଇଥିନୁ, ତାଙ୍କ ଘରେ ରଖିଲେନି। ଆମେ ମଳିଆ ସମିତି ନେଇଥିନୁ ଘର SHG group, ତାଙ୍କ ରଖିଲେନି। ଆଉ ସେଇଠୁ ଥାନାକୁ।
ବର୍ତ୍ତମାନ ବୋଉ କୋଉଠି ଅଛନ୍ତି, ଘରେ ନା ବାପ ଘରେ?
ତାଙ୍କ ବାପ ଘରେ।
ବାପ ଘରେ ସେ ଆପେ ପଳେଇଲେ ନା ତା ବାପ ଘର ଲୋକ ଆସି ନେଇକି ପଳେଇଲେ?
ନା, ସେଇଠୁ ଆମେ ନେନୁ ଥାନାକୁ, ଥାନାରୁ ଆମ ଘରକୁ ଆଣିଲେ। ଆମ ସାହି ଭାଇ ରଖେଇଦେଲେନି, କହିଲେ ସେ ଭଳିଆ ଚରିତ୍ରହୀନ ବୋହୂକୁ ଆମେ ବାରମ୍ବାର କରୁଛି, ଆମ ଗାଁ ବୟସରେ ସାହି ପଡ଼ିଶାର ଆମେ ରଖିବୁନି, ତାକୁ ବାହାରକୁ କାଢ଼ିଦିଅ, ନହେଲେ ତମେ ବି ଘରୁ। ସେ ପୁଅମାନେ ବଡ଼ ବାଇରେ ଯେ ଅଛନ୍ତି, ସେ ଗଲେ ସେ ଯଦି ଘରକୁ ଆସିବ, ଆମେ ତାହେଲେ ଘରେ ରହିବୁନି। ଆଉ ତାର ସେ ଘର କରିଛି, ଘରର କିଛି ପଇସା କଉଡ଼ି ଦେଇନି। ଏ ବଡ଼ ତାର ସବୁ ଖଟେ ନା କ'ଣ, ସବୁ ପଇସା ଦେଇଛନ୍ତି ଛୁଆ। ଆଉ କହିଲେ ଭାଇ ତାର ଘର କରିନି, ସେ କାହିଁକି ଅଧିକାର ଯଦି ସାର୍, ଚାହୁଁଛୁ ଆମର ସେ ବୋହୂକୁ ରଖିବୁନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଏଭଳି ଆମେ ବି କାଢ଼ିତେ ଯାଉନୁ, ସେ ନିଜେ ନିଜେ ବାହାରିଛି। ଆମେ ଚାହୁଁନୁ କାଢ଼ିଦେବା ପାଇଁ।
ଧନ୍ୟବାଦ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।